ତମେ ଯଦି ସବୁ ପ୍ରଶ୍ନର ଉତ୍ତର ନ ଦେଇପାରିବ, ଏଇଠି ମୋ ଭାଇକୁ ଡାକିବ। ମୋ ଭାଇ ପୁରା ଏକ୍ସପିରିଏନ୍ସ ବାଲା, ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଦବ।
ଓ ଭାଉଜ, ମୋ କଥା ଶୁଣ ମ। ଆଜି ରାତିରେ ଭାଇ ସହିତ ଏକଦମ ଜମେଇକିରି ଫୁଟବଲ ଖେଳିବ।
ଫୁଟବଲ? ଆଜି ରାତିରେ ଫୁଟବଲ ଖେଳନ୍ତି? କାଇଁ, ମୋ ବୋଉ ତ ମତେ ଏକଥା କହିଲେ।
ଭଗବାନ, ତମ ବୋଉର ମନେ ନଥିବ।
ଏଇ ଠିକ କହିଥିଲ ସାଙ୍ଗ। ଏଇ ଭାଉଜ, ଆଜି ଗୋଟେ ଛୋଟ ବଲ ଖେଳିବ। ହେ ନା ଭାଉଜ, ଆମର ଆଜି ଗୋଟେ ବଡ ବଲ ଭାଇ ଖେଳିବେ। ଆଉ ଏମିତି ଭାଉଜ ଖେଳିବ, ଅନେଇଲ, ମୋ ଭାଇ ପୁରା ଚାରିକାତ ମେଲେଇକି ପଡିବ।
ଭାଇ ଆସିବା ଟାଇମ ହେଲାଣି, ଜଲ୍ଦି।
ଭାଉଜ, ଚେଷ୍ଟା କର, ଆଜି ରାତିରେ ବଢିଆ ବଲ ଖେଳିବ।
ଇଆଡ଼େ ଇଆଡ଼େ।
ଅପେକ୍ଷା କର।
ଭାଉଜ, ଫୁଟବଲ।
ତମେ ଏଯାଏଁ ଶୋଇନ?
କେମିତି ଶୋଇବି ଯେ? ମୋ ବୋଉ କହୁଥିଲା, ଝିଅଲୋ, ତୋର ଯେତେବେଳେ ବାହାଘର ହେଇଯିବ, ତୋ ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ ହାତ ମୋଡ଼ିଦେବ, ତାପରେ ଯାଇକି ଶୋଇବୁ। ତମେ ତ ଏପର୍ଯ୍ୟନ୍ତ ଆସିନ, ମୁଁ ତ ତମ ଗୋଡ ହାତ ମୋଡ଼ି ଦେଇନି, ଶୋଇଥାନ୍ତି କେମିତି ଯେ?
ଏ, ମୁଁ ତମ ସ୍ୱାମୀ ନୁହଁ।
ଏ, ମତେ ଭାରି ନିଦ ଲାଗିଲାଣି। ଚାଲ ଚାଲ ଶୋଇବା, ଚାଲ, ଆସ ଆସ ଆସ। ଏ ମାଲୋ, ଆଜି ଭଳିଆ ତ ତମେ ମଦ ପିଇଛ।
ହଁ, ପିଇଛି।
ଏ ହେ, ସେ ଖରାପ ଜିନିଷ କାଇଁ ପିଉଛ? ମୋ ବୋଉ କହୁଥିଲା ମଦ ପିଇବା କୁଆଡେ ବହୁତ ବଡ ଭୁଲ କଥା। ଆମ ସାଇ ମାନସ ଭାଇ ସବୁଦିନ ମଦ ପିଉଥିଲା, ଦିନ ରାତି ଜମା ମାନୁନଥିଲା। ମୋ ବୋଉ କହୁଥିଲା ସେ ସବୁଦିନ ମଦ ପିଉଥିଲା ବୋଲି ତା ବୟସ ସରିବା ଆଗରୁ ସେ ମରିଗଲା।
ଏ, ମତେ
ମୋ ବୋଉ କହୁଥିଲା, ଝିଅଲୋ, ତୋର ଯେତେବେଳେ ବାହାଘର ହେଇଯିବ, ସବୁଠାରୁ ବଡ କଥା ହେଲା ତୋ ସ୍ୱାମୀକୁ ଜମା ମଦ ପିଇବାକୁ ଦବୁନି। ହଁ।
ଏ, ସେଗୁଡ଼ା ମତେ ଶୁଣାଅନି, ଶୁଣାଅନି ସେ।
ମୁଁ ଜାଣିଛି ତମେ କହୁଛ ତମେ ମୋ ସ୍ୱାମୀ। ସ୍ୱାମୀ ନୁହଁ, ତମ ମରଣକୁ। ହେ, ତମେ କହିଦବ ହେଇଯିବ, ସେମିତି ଜମା ହବନି। ଏଇ, ତମେ ପରା ମତେ ବାହା ହେଇଛ, ବେଦିରେ ବସିଛ, ତମେ ହଉଛ ମୋ ସ୍ୱାମୀ ଦେବତା, ମୋ ଇହକାଳ ପରକାଳର ଦେବତା।
ଏ, ସେ ସମ୍ପର୍କର କିଛି ମାନେ ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ।
କଣ ଜାଣିଛ? ଆରେ କଣ ଜାଣିଛ ତମେ?
ମୋ ଭାଇ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି, ସେଇଥିପାଇଁ ତମର। ଇଲୋ ମାଳ, ତମେ ଏମିତି ଫଁ ଫଁ କାଇଁ ହଉଛ ଯେ? ଏଇ ଚାଲୁନା, ଆମେ ଫୁଟବଲ ଖେଳିବା। ଫୁଟବଲ। ବିନୁ କହୁଥିଲେ ଆଜି ରାତି ନା ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ସହିତ ଫୁଟବଲ ଖେଳନ୍ତି। ଆସ ଆସ, ଭାରି ମଜା ହବ, ଆମେ ଫୁଟବଲ ଖେଳିବା। ଚାଲ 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 ଚାଲ, ଯିବା ଚାଲ। ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ମତେ ବାହା ହଉଥିଲ କାହିଁକି?
କାହିଁକି ନା ମୋ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ତମ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ବଦଳି ଯାଇନି, କାହିଁକି ନା ମୁଁ ତମକୁ ସ୍ପର୍ଶ କରିନି।
ବେଦିରେ ବସି ତମେ ମତେ ବାହା ହେଇନ, ତମ ସହିତ ମୋର ହାତ ଗଣ୍ଠି ପଡିନି।
ନା, ପଡ଼ିନି।
ମୋ ବେକରେ ମଙ୍ଗଳସୂତ୍ର, ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର ଦେଇନ, ଅଗ୍ନି ପରୀକ୍ଷାରେ ସୀତାଙ୍କ କାଳି ଆଙ୍ଗୁଠିଟା ପୋଡ଼ି ଯାଇଥିଲା, ଏକଥା ପୁରାଣ କହେ। ତମେ ତ ମତେ ବେଦୀରେ ବସି ବାହା ହେଇଛ, ମୋ ଦେହକୁ ସ୍ପର୍ଶ କରିସାରିଛ। ମତେ ବିଶ୍ୱାସ କର, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତମ ଦେହ ସାରା ମୋରି ସ୍ପର୍ଶ, ତାହେଲେ ଆସ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦିଅ ସେ ହାତରୁ ଶଙ୍ଖା, ଖୋଲିଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛିଦିଅ ସେ ମଥାରୁ ସିନ୍ଦୁର।
ଏମିତି ଅଶୁଭ କଥା ତମେ କେମିତି କହିପାରୁଛ? ଗୋଟେ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛି ଦିଅ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ଯେତେବେଳେ ତାର ସ୍ୱାମୀ
ମୁଁ ସତ କହୁଛି, ତମେ ଯଦି ଏଠି ରୁହ ତାହେଲେ ମୁଁ ଏ ମରିବାଟା ଫାଇନାଲ। ଏ ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମତେ ମୁକ୍ତି ଦିଅ। ମୁଁ ଯଦି ସେ ଝିଅକୁ ବାହା ନ ହୁଏ ନା, ତାହେଲେ ସେ ଆତ୍ମହତ୍ୟା କରିଦେବ। ପ୍ଲିଜ ମତେ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
କାହିଁକି ତମେ ସେମିତି କହୁଛ? ତମେ ମୋ ସ୍ୱାମୀ, ସ୍ୱାମୀ ଦେବତା। ମୋ ଗୋଡ଼ ତଳେ ପଡ଼ି କାହିଁକି ତମେ ମତେ ନରକ ଯନ୍ତ୍ରଣା ଦଉଛ? ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା। ତମେ ମତେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ କିଏ କହିଲା, ଆରେ କିଏ କହିଲା ତମେ ବୋକୀ, ଜଣେ ପାଗେଳି, ଜଣେ ସରଳା ଭଳି? ଆରେ ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ମତେ ବିଶ୍ୱାସ କର, ମୁଁ ଅଭିନୟ କରୁନି, ବିଶ୍ୱାସ କର ମତେ।
ଆରେ କି ବିଶ୍ୱାସ କରିବି ତମକୁ? ଆରେ କି ସତ କହୁଛ ତମେ? ହଁ? ତମେ ସ୍ୱାମୀ ଦେବତା ସତ, ହେଲେ ତମେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ସେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ବୋଲ କରା ଗୋଲାମ।
ନାଇଁ, ମୁଁ ସତ କହୁଛି, ମୋ ସ୍ୱାମୀ ଭକ୍ତିରେ ଏଠି କିଛି କେହି ଛଳନା ନାହିଁ, ସତ।
କି ସତ କହୁଛୁ ତୁ? କି ବିଶ୍ୱାସ କରିବି ତତେ? ମୁଁ କଣ ତତେ ବାହା ହେଇପାରିବି? ଆରେ ମୁଁ ତତେ କୋଉ ସାଙ୍ଗସାଥି ଘରକୁ ନେଇ ଯାଇପାରିବି ନା ତତେ ମୁଁ ମାର୍କେଟକୁ ନେଇ ମାର୍କେଟିଂ କରିବାକୁ ଯାଇପାରିବି? କେବଳ ବାପାଙ୍କର ବାଧ୍ୟବାଧକତାରେ ମୁଁ ତୋ ହାତ ଧରିବା ପାଇଁ ବାଧ୍ୟ ହେଇଛି। ଏଇ ଶୁଣ, ବରଂ ତା ପୂର୍ବରୁ ଭଲ ହବ ମୁଁ ଆତ୍ମହତ୍ୟା କରିବା। ଆତ୍ମହତ୍ୟା କରିବାକୁ। ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୋ ବୋଉ କହୁଥିଲା, ଝିଅ, ତୋର ଯେତେବେଳେ ବାହାଘର ହେଇଯିବ, ସବୁଠାରୁ ବଡ଼ କଥା ହେଲା ସ୍ୱାମୀଙ୍କ ମନ ନେଇ ଚଳିବ। କାହିଁକି ନା ସ୍ୱାମୀ ହେଉଛନ୍ତି ପତି ପରମେଶ୍ୱର, ଇହକାଳ ପରକାଳର ଦେବତା। ମୋ ପତି ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ଆଜି ରାତିରେ ମୁଁ ବିଧବା ହେଇଛି, ତାହେଲେ ଠିକ ଅଛି, ମୁଁ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ନିଶ୍ଚୟ ତମ କଥା ରଖିବି। କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଇସାରିଲା ପରେ ସ୍ୱାମୀର ପାଦ ସହିତ ପାଦ ମିଶାଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁ ଘରର ଗାଁ ଧୂଳିରେ ନିଜକୁ ଜାଳିଦିଏ।
ଏଇ,
ହେଲେ ମୋ ସ୍ୱାମୀ ବାଟ ଚାଲିବା ଆଗରୁ ମୋ ହାତ ଛାଡ଼ିଦେଲେ।
ଏଇ ବନ୍ଦ କର, ଯାହା କହିବାର ଅଛି ମତେ ସିଧା ସିଧା କହ।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ। ମୋ ନାରୀ ଜୀବନକୁ ସାର୍ଥକ କର। ତମେ ମତେ ପିଲାଟିଏ ଦିଅ। ମୁଁ ପିଲା ସହିତ ପାଦ ମିଶାଇ ବାଟ ଚାଲିବି। 24 ସାତ ସଙ୍ଗକୁ ପାର କରିବି। ଦିଲ ସେ ଦିଅ, ଦିଅ। ମତେ ଦିଅ ମତେ।
ମୁଁ ଏ କଥା ରଖିପାରିବିନି, ମୁଁ ଏ କଥା ରଖିପାରିବିନି।
ତମେ ଯଦି ମୋ କଥା ରଖିପାରିବନି, ତାହେଲେ ତମ କଥା ମୁଁ ରଖିପାରିବିନି।
ଯଦି ତୁ ମୋ କଥା ନ ରଖୁ, ତାହେଲେ ମୁଁ ତତେ ମାରିଦେବି, ମାରିଦେବି ତତେ।
ମାର, ମାରିଦିଅ। ମୋ ବୋଉ କହୁଥିବ, ସ୍ୱାମୀ ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଯିବି। ମାରିଦିଅ ମତେ, ମାରିଦିଅ।
ସ୍ୱର୍ଗକୁ ନବେ, ତୁ ସିଧା ନର୍କକୁ ଯିବୁ। ତୋର ଏତେ ସାହସ, ତୁ ମତେ ନା କହିବୁ?
ଆରେ କଣ ହଉଛି ସବୁ? ଆରେ ବୋହୂଟାକୁ ମାରୁ ମାରୁ ମାରିଦେବୁ ନା କଣ?
ହଁ, ମାରିଦେବି। ଏତେ ସାହସ, ସେ ମତେ ନା କହିବ?
କାହିଁକି ବିଶ୍ୱାସ? ଆଜି ଭଳି ପ୍ରଥମ ରାତିରେ ତୁ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ସେ କଥା ମତେ ନୁହେଁ, ସେ କଥା ତୁ ତାକୁ ପଚାର।
କୁହ ଭାଉଜ, ଭାଇ ତମକୁ ଏମିତି ମାରୁଥିଲା କାହିଁକି?
କୁହ ଭାଉଜ, କୁହ। କଣ ପାଇଁ ଭାଇ ତୁମକୁ ମାରୁଥିଲା? କୁହ ଭାଉଜ।
ଏ ବାପଡ଼ି।
କହ ବୋହୂ, କହ।
କୁହ ଭାଉଜ, କୁହ।
କହ ମା, କୁହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ ନୁହେଁ ମା, ସିଏ ବିଧବା ହବ, ଆଉ ଏଇଟା ମୋର ଫାଇନାଲ ଡିସିସନ।
ମୁହଁକୁ ଟିକେ ଚାହ, ତା ସରଳ ଆଖିର ଭାଷାକୁ ଟିକେ ପଢିବାକୁ ଚେଷ୍ଟା କର। ତୋ ନିଷ୍ପତ୍ତି ତୁ ବଦଳେଇ ଦେ, ତୋ ନିଷ୍ପତ୍ତି ତୁ ବଦଳେଇ ଦେ।
ଜଗନ୍ନାଥ ଜଗନ୍ନାଥ ଆସିଲେ ବି ମୋ ନିଷ୍ପତ୍ତି କେବେ ହେଲେ ବି ବଦଳିବନି।
ତମେ କଣ ହେଇଯାଉଛି? ଚାକରି ଖଣ୍ଡେ ଖାଉଛ ବୋଲି କଣ ଜଗନ୍ନାଥ ଜଗନ୍ନାଥ ହେଇଗଲୁ? ଆବେ ଶୁଣ, ଏ ଘରେ ଯାହା କିଛି ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଆଉ ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ପରମ୍ପରାକୁ ଭାଙ୍ଗି ପାରିବନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ଏ ବୋଉ, ଆରେ ତୁ ବାପାକୁ ଟିକେ ବୁଝା। ଆରେ ଆ ସହିତ ଯଦି ମୁଁ ରୁହେ, ତାହେଲେ ମୁଁ ମରିବାଟା ଫାଇନାଲ।
ଏପର୍ଯ୍ୟନ୍ତ ତୁ ମରିନୁ କାହିଁକି?
ବୋଉ!
ଆରେ ଏ ମୂର୍ଖ! ନାରୀ ହାତରେ ପିନ୍ଧିଥିବା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର କୌଣସି ବସ୍ତୁ ନୁହେଁ। ତା ହାତର ଶଙ୍ଖାରେ ଥାଏ ସ୍ୱାମୀର ଶକ୍ତି ଆଉ ସାମର୍ଥ୍ୟ। ତା ମଥାର ସିନ୍ଦୁରରେ ଥାଏ ସ୍ୱାମୀର ଆୟୁଷ। ତା ଗଳାର ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ସୁଖ ସୌଭାଗ୍ୟ। ତା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଉଚ୍ଚତା କରେ।
ତୁ ତୋ ଶକ୍ତି, ସାମର୍ଥ୍ୟ, ଆୟୁଷ, ସୁଖ ସବାକକୁ ଜାଳି ପୋଡ଼ି ପାଉଁଶ କରିଦେଇଯିବୁ। ଡାକଲା ମତେ ବୋଉ ବୋଲି। ଗୋଟିଏ ନାରୀକୁ ଅସମ୍ମାନିତ କରିସାରିବା ପରେ ତୁ ଆହୁରି ମତେ ବୋଉ ବୋଲି ଡାକୁଛୁ, ବୋଉ ବୋଲି ଡାକୁଛୁ।
ଆରେ, ତୁ ବୁଝୁନୁ କାହିଁକି? ଆରେ, ଯେତେ ବାଧ୍ୟ କଲେ ବି ଇଏ ମୋର ପସନ୍ଦ ନୁହେଁ। ଆଉ ଆ ସହିତ ପାଦ ମିଶାଇ ଚାଲିବା ମୋ ପକ୍ଷରେ କେବେ ହେଲେ ବି ସମ୍ଭବ ନୁହେଁ।
ସେ କଥା ଏବେ କହି ଲାଭ କଣ? ତୋ ମନରେ ଯଦି ଏତେ କଥା ଥିଲା, ତ ତୁ ବାହାଘର ପୂର୍ବରୁ କହିଲୁନି?
କହିଥିଲି ମୁଁ। ଏ ବାହାଘର ପୂର୍ବରୁ ମୋ ବାପାଙ୍କୁ ସବୁ କଥା ଜଣେଇଥିଲି, ହେଲେ ସେ ମୋ କଥା ଶୁଣି ନଥିଲେ।
ସେଦିନ ଯଦି ଶୁଣି ନଥିଲି, ଆଜି ଶୁଣିବୁ ବୋଲି ଭାବି ତୁ କେମିତି? ଭାଇ, ତୁ ଆମ ସମସ୍ତଙ୍କୁ ଦୋଷ ନ ଦେଇ ତୁ ଭାଉଜକୁ ଗ୍ରହଣ କରିନେ।
ଆଉ ଯଦି ମୁଁ ଗ୍ରହଣ ନ କରେ?
ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ତ୍ୟାଜ୍ୟ ପୁତ୍ର, କରିଦିଅନ୍ତୁ। ଆପଣଙ୍କ କଥା ନ ମାନି, କଥା ନ ରଖି ଏ ସମ୍ପର୍କ ଦୁନିଆରେ ସମସ୍ତଙ୍କ ପାଖରୁ ମରିଯିବାକୁ ଚାହେଁ।
ତମେ ଏମିତି କଣ କହୁଛ? ମୋ ପାଇଁ ତମେ ସମସ୍ତଙ୍କ ସହିତ ସମ୍ପର୍କ କାଟିଦେବ? ତମେ ପୁରା ହଉଛ ସେମାନଙ୍କ ସାହାରା।
ଏ ସବୁ ପାଇଁ ଦାୟୀ ହଉଛୁ କେବଳ ତୁ, କେବଳ ତୁ। ମୋ କଥା ମାନିଲୁନି ନା, ବିଧବା ହେଲୁନି ନା? ଏବେ ଦେଖ, ଏଇଠି ତୋ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ପାଗଳ ହେଇଯାଇଛି ମୁଁ।
ବାପା, ବୋଉ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ବିଧବା ହବାକୁ ରାଜି। ରାଜି ବୋଉ, ମୁଁ ବିଧବା ହବାକୁ ରାଜି।
ହେ ମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତୁ ବୁଝିପାରୁନୁ କାହିଁକି? ଗୋଟେ ସାଧବା ନାରୀ ହାତରୁ ଥରେ ଶଙ୍ଖା ଭାଙ୍ଗିଗଲେ, ତା ମଥାରେ ସିନ୍ଦୁର ଥରେ ଲିଭିଗଲେ, ତା ଗଳାରୁ ମଙ୍ଗଳସୂତ୍ରଟା ଥରେ ଓହ୍ଲେଇଗଲେ, ଏ ନାଲି ଶାଢୀ ବଦଳରେ ଥରେ ସିଏ ଧଳା ଶାଢୀ ପିନ୍ଧିଲେ, ତା ଜୀବନଟା ନର୍କ ହେଇଯାଏ, ନର୍କ ହେଇଯାଏ ତା ଜୀବନ।
ମୋ ବୋଉ କହୁଥିଲା, ଝିଅଲୋ,